ସ୍କେଲରେ ଯେଉଁଠି ଶୂନ ଥିବ ବା ସିଏମ୍ ଥିବ ଗୋଟେ ଗୋଟେ ସ୍କେଲ୍, ସେଇ ଶୂନଟାକୁ ଏଇ କ ବିନ୍ଦୁ ପାଖରେ ପୁରା ଆରମ୍ଭ ବିନ୍ଦୁରେ ରଖିବା। ଭଲ ଭାବରେ ରଖିବା, ଯେମିତି ଏମିତି ବଙ୍କେଇବ ନାହିଁ, ପୁରା ସିଧା ଭାବରେ ରଖିବ। ତାହେଲେ ଦେଖିବ ଖ ବିନ୍ଦୁଟା କେଉଁ ସଂଖ୍ୟା ପାଖରେ ଆସି ପହଞ୍ଚୁଛି। ଦେଖ, 3 ପାଖରେ ଆସି ପହଞ୍ଚିଲା। ତାହେଲେ ଏ ବାହୁର ଦୈର୍ଘ୍ୟ 3 ସେମି। ସେମିତି କ ଗ ବାହୁଟାକୁ ମାପିବ। ଦେଖ, କ ଗ ବାହୁଟା ମଧ୍ୟ 3 ସେମି ହେଉଛି। ସେମିତି ଖ ଗ ବାହୁଟା ମଧ୍ୟ ଦେଖ 3 ସେମି ହେଉଛି। ତାମାନେ କ ଖ ବାହୁର ହେଉଛି 3 ସେମି, କ ଗଟା 3 ସେମି, ପୁଣି ଖ ଗଟା 3 ସେମି। ପରିସୀମା ମାନେ ଏ ତିନିଟା ଯାକ ବାହୁକୁ ମିଶେଇବା। 3 ସେମି, 3 ସେମି, 3 ସେମି ମିଶିଲେ କେତେ ହେବ ନା 9 ସେମି ହେଲା। ସେମିତି ଚିତ୍ର ନମ୍ବର 2ରେ ଦେଖ, ଆୟତ ଚିତ୍ର ଦେଇଛି। ସେମିତି ଆମେ ମାପିବା। ଯେମିତି ଆମେ ମାପିଦେବା, ମାପିଦେଲେ ଆମର ଗୋଟେ ବାହୁ ବାହାରିବ 2 ସେମି, ଗୋଟେ ବାହାରିବ 3.8 ସେମି, ଆଉ ଗୋଟେ ବାହାରିବ 2 ସେମି, ଗୋଟେ ବାହାରିବ 3.8 ସେମି। କାହିଁକି ନା ସେ ଗୋଟେ ଆୟତ ଚିତ୍ର ଦେଇଛି। ଆମେ ଜାଣିଛେ ଆୟତ ଚିତ୍ରର ବିପରୀତ ବାହୁ ସମାନ। ପରିସୀମା କେତେ ହେବ ନା ଏଇ ଚାରିଟାକୁ ମିଶାଇ ଦେଲେ ଆମର ପରିସୀମା ବାହାରିଲା 11.6 ସେମି। ସେମିତି ତୃତୀୟ ଚିତ୍ର ଯେଉଁ ଦେଇଛି ଆମର, ଏଇ ଚିତ୍ରଟା ଏଇ ପାଞ୍ଚଟା ଯାକ ବାହୁକୁ ମାପିବା। ପାଞ୍ଚଟା ଯାକ ବାହୁ ମାପିଲେ ସବୁ ଯାକ ଗୋଟିଏ ପ୍ରକାର ବାହାରୁଛି 2 ସେମି। ତାହେଲେ ତାର ପରିସୀମା କେତେ ହେବ ନା ପାଞ୍ଚଟା ଦୁଇକୁ ମିଶାଇବା। ମିଶାଇଲେ କ'ଣ ହେବ ନା ଆମର ପରିସୀମା ବାହାରିଲା 10 ସେମି। ସଇଲା। ତ ଏବେ ଜାଣିବା କ'ଣ ନା ଆମେ ଆୟତ ଚିତ୍ରର ପରିସୀମାଟା କେମିତି ନିର୍ଣ୍ଣୟ କରୁଛେ। ଦେଖ, ଗୋଟେ ଚିତ୍ର ନେଇଛି ABCD। ମନେକର ନେଇଛି AC ବାହୁର ଦୈର୍ଘ୍ୟ 3 ସେମି, CD ବାହୁର ଦୈର୍ଘ୍ୟ 2 ସେମି। ତାହେଲେ ଆମେ ଜାଣିଛେ ଆୟତ ଚିତ୍ରର ବିପରୀତ ବାହୁ ସମାନ। ଯଦି AC ବାହୁ ଯେତିକି ହେଲା, ନିଶ୍ଚିତ ଭାବରେ BD ବାହୁ ସେତିକି ହେବ। CD ବାହୁ ଯେତିକି ହେଲା, ଆମର AB ବାହୁ ସେତିକି ହେବ। ତ ଏଇଠି ଲେଖିଛେ, ଆମେ ଜାଣିଛେ ଆୟତ ଚିତ୍ରର ବିପରୀତ ବାହୁ ସମାନ। ତେବେ ଏଇ ଆୟତ ଚିତ୍ରର ପରିସୀମା କେମିତି ବାହାରିବ ନା ଚାରିଟା ଯାକ ବାହୁକୁ ମିଶାଇ ଦେଲେ। ଇଏ 3 ସେମି ମାନେ ଏ ବାହୁ 3 ସେମି, ଇଏ 2 ସେମି ମାନେ ଏ ବାହୁ 2 ସେମି। ଯଦି ମିଶାଇ ଦେଉଛେ, ଆମେ କେତେ ପାଇବା ନା 10 ସେମି ପାଇବା। କିମ୍ବା ଆମେ ଆୟତ ଚିତ୍ରର ପରିସୀମାର ସୂତ୍ର ଅଛି କ'ଣ ନା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ ଦୈର୍ଘ୍ୟଟା ହେଉଛି 3 ସେମି, ପ୍ରସ୍ଥଟା ହେଉଛି 2 ସେମି। ଏଟା ମିଶାଇଲେ କେତେ ହେଲା? 5 ସେମି। 5 ସେମିରେ 2 ସେମି ଗୁଣିଲେ କେତେ ପାଇଲେ? 10 ସେମି। ଦେଖ, ଏଠି ଉତ୍ତର ଯାହା, ଏଠି ଉତ୍ତର ସେମ୍ ବାହାରିଲା। ତ ଏବେ ଜାଣିବା ଆମେ କ'ଣ ନା ବର୍ଗଚିତ୍ରର ପରିସୀମା କେମିତି ନିର୍ଣ୍ଣୟ କରିବା। ତ ବର୍ଗଚିତ୍ରର ଗୋଟେ ଆମେ ନେଇଛେ ଗୋଟେ ଚିତ୍ର। ମନେ କରାଯାଉ AC ବାହୁ ହେଉଛି 3 ସେମି, AB ବାହୁ ହେଉଛି 3 ସେମି, BD ବାହୁ ହେଉଛି 3 ସେମି, CD ବାହୁ 3 ସେମି। କାହିଁକି ନା ଏଇ ବର୍ଗଚିତ୍ର ଚାରିଟା ଯାକ ବାହୁ ସମାନ, ସେଥିପାଇଁ ଗୋଟିଏ ବାହୁ ଯେତିକି ହେବ, ଚାରିଟା ଯାକ ବାହୁ ସେତିକି ହେବ। ତାହେଲେ ଆର ପରିସୀମା କେମିତି ପାଇବା ନା ଚାରିଟା ଯାକ ବାହୁକୁ ମିଶାଇ ଦେବା, ଆମେ 12 ସେମି ପାଇବା। ନହେଲେ ଆମେ ସୂତ୍ର ଜାଣିଛେ ତ, ବର୍ଗ ଚିତ୍ରରେ ଆମର ପରିସୀମାର ସୂତ୍ର ହେଉଛି 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ 4 ଗୁଣନ ଗୋଟିଏ ବାହୁ କେତେ? 3 ସେମି। ମିଶାଇଲେ କେତେ, ଯେଉଁ ଗୁଣିଲେ କେତେ ହେଲା? 4 ତିରି 12। ଏଠି ଆମେ ମିଶେଇକିନା ବାହାର କରୁଥିଲେ, ଏଠି ଆମେ କ'ଣ କଲେ ନା ଗୁଣିକିନା ବାହାର କଲେ। 4 ତିରି 12 ସେଣ୍ଟିମିଟର। ତୁମ ଘରେ ତୁମେ ଚାହିଁଲେ ତୁମେ କ'ଣ କରିବ ନା ଖାତାର ଧାର, ଚାରି ପାଖ ଯାକ ଧାର ମିଶେଇକିନା ତାର ପରିସୀମା ବାହାର କରିପାରିବ। ଗଣିତ ବହିର ଧାର କି ତୁମ ଘରେ ତୁମର ଛପ ଥିବ, ସେଇ ଛପ ଚାରି ପାଖ ଯାକ ମିଶେଇ ଦେଲେ ତୁମେ ତାର ମଧ୍ୟ ପରିସୀମା ପାଇଗଲ। ତ ଏସବୁ ଭାବରେ ତୁମେ ପରିସୀମା ନିର୍ଣ୍ଣୟ କରିପାରିବ।